ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ମିକ୍ସ ଭେଜ ଉତ୍ତପମ୍ ତିଆରି କରି ଦେଖେଇବି। ସୁଜିରେ ତିଆରି ଏହି ଭେଜ ଉତ୍ତପମ୍ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ, ଯାହାକୁ ଆପଣମାନେ ସହଜରେ ଆଉ କମ୍ ସମୟ ଭିତରେ ଘରେ ତିଆରି କରି ସକାଳର ବ୍ରେକଫାଷ୍ଟ ହିସାବରେ ଖାଇପାରିବେ। ତାହେଲେ ଏବେ ଆସନ୍ତୁ ଏହି ଭେଜ ଉତ୍ତପମ୍ କିପରି ତିଆରି ହେଉଛି ତାହା ପ୍ରଥମେ ଜାଣିନେବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋର ଏହି କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତ ଏବେ ଆସନ୍ତୁ ରୋଷେଇ ଆରମ୍ଭ କରିବା। ଭେଜ ଉତ୍ତପମ୍ କରିବା ପାଇଁ ମୁଁ ଏଠାରେ ପ୍ରଥମେ ଗୋଟେ କପ୍ ସୁଜି ନେଇ ତାକୁ ଗୋଟେ ପାତ୍ରରେ ଦେଇଦେଉଛି। ଗୋଟେ କପ୍ ସୁଜି ସାଙ୍ଗକୁ ମୁଁ ଏଥିରେ ଅଧା କପ୍ ଦହି ପକାଉଛି। ଏଥିରେ ଦହି ଆଉ ସୁଜିର ଭାଗ ମାପ ଠିକ୍ ହେବା ଦରକାର। ତ ଯଦି ଆପଣମାନେ ଗୋଟେ ଗିନା ସୁଜି ନେଉଛନ୍ତି, ତାର ଅଧା ଦହି ନେବେ। ଏବେ ୟାକୁ ଆମେ ଭଲ ଭାବରେ ମିଶାଇଦେବା। ଆଉ ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ପକାଇ ୟାକୁ ମିଶାଇବା। ବେଟର ଆମର ଯେମିତି ବେଶୀ ପାଣିଆ ହେବନି, ସେଇ ହିସାବରେ ଏଥିରେ ଅଳ୍ପ ଅଳ୍ପ ପାଣି ପକାଇ ୟାକୁ ମିଶାଇବା। ସୁଜି ଟିକେ ବେଶୀ ପାଣି ସକ୍ କରିଥାଏ, ତ ଦେଖନ୍ତୁ ବେଟରକୁ ଏତିକି ବହଳିଆ ରଖିକି ତିଆରି କରିବା, ଯେମିତିକି ଏଇଟା ବେଶୀ ବହଳିଆ କିମ୍ବା ପାଣିଆ ହେବନି। ମିଶାଇ ସାରିଲା ପରେ ଏବେ ୟାକୁ ଆମେ 15 ମିନିଟ୍ ପର୍ଯ୍ୟନ୍ତ କଭର କରିକି ରଖିବା। ଆଉ ତା ଭିତରେ ମୁଁ ଏଠାରେ କିଛି ମଟର ନେଇ ତାକୁ ଏହି ପଥର ଛେଚାରେ ପକାଉଛି। ମଟର ପକାଇ ସାରିଲା ପରେ ଏବେ ୟାକୁ ଆମେ ଅଳ୍ପ ଟିକେ ଛେଚିଦେବା। ବେଶୀ ଛେଚିବାନି, ଦେଖନ୍ତୁ ମଟର ଟିକେ ଫାଳ ହେଇଯିବ, ସେହିପରି ଭାବରେ ଛେଚିବା, ଯେମିତିକି ଏଇଟା ଜଲ୍ଦି ସିଝିଯିବ। ତ ଦେଖନ୍ତୁ ଏହିପରି ଭାବରେ ମଟରକୁ ଅଳ୍ପ ଛେଚିବା। ତାହେଲେ ଏବେ ଆସନ୍ତୁ ଉତ୍ତପମରେ ଦେବା ପାଇଁ ଆମେ ଷ୍ଟଫିଂ ତିଆରି କରିବା। ସେଇଥିପାଇଁ ମୁଁ ଏଠାରେ ଛୋଟ ଛୋଟ କଟା ହେଇଥିବା ଗୋଟେ ପିଆଜ ନେଇଛି, ଗୋଟେ କଟା ହୋଇଥିବା ଟମାଟୋ ନେବା, ଅଧା କପ୍ ଗାଜର ପକାଇବା, ଛେଚିକି ରଖିଥିବା ମଟର ପକାଇବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା, 1/3 ଚାମଚ ଗୋଲମରିଚ ଗୁଣ୍ଡ ପକାଇବା, ଆଉ ଶେଷରେ କଟା ହୋଇଥିବା ଧନିଆ ପତ୍ର ପକାଇ ଏସବୁକୁ ଭଲ ଭାବରେ ମିଶାଇଦେବା। ସବୁ ପରିବାକୁ ଆମେ ଏହିପରି ପୁରା ଛୋଟ ଛୋଟ କରି କାଟିବା, ଯେମିତିକି ସେସବୁ ଜଲ୍ଦି ସିଝିଯିବ। ଉତ୍ତପମରେ ପକାଇବା ପାଇଁ ମୁଁ ଏଠାରେ ଏସବୁ ପରିବା ନେଇଛି। ଆପଣମାନେ ଚାହିଁଲେ ନିଜ ପସନ୍ଦ ଅନୁସାରେ ମଧ୍ୟ ପରିବା ପକାଇ ପାରିବେ। ତ ଦେଖନ୍ତୁ ଉତ୍ତପମରେ ପକାଇବା ପାଇଁ ଆମର ଷ୍ଟଫିଂ ପୁରାପୁରି ରେଡ଼ି। ତାପରେ ଆମେ ଯେଉଁ ବେଟରକୁ 15 ମିନିଟ୍ ପାଇଁ କଭର କରିକି ରଖିଥିଲେ, ତାର ଏବେ କଭର କାଢ଼ି ଆଉ ଟିକେ ଘାଣ୍ଟି ଦେବା। କିଛି ସମୟ ରଖିଦେଲା ପରେ ଦେଖନ୍ତୁ ବେଟରଟା ଆମର ଟିକେ ବହଳିଆ ହେଇଯାଇଛି। ତ ସେଇଥିପାଇଁ ଏଥିରେ ଅଳ୍ପ ପାଣି ପକାଇ ଆଉ ଥରେ ୟାକୁ ଭଲ ଭାବରେ ମିଶାଇଦେବା। ଆଉ ଏତିକି ବହଳିଆ ରଖି ଏହି ବେଟରକୁ ତିଆରି କରିବା। ଆଉ ଆପଣମାନେ ଏଠାରେ ଦେଖିପାରୁଥିବେ ଯେ ଆମର ବେଟରଟା ବେଶୀ ବହଳିଆ କିମ୍ବା ପାଣିଆ ହେଇନି। ଉତ୍ତପମ ପାଇଁ ଏହିପରି ବେଟର ଆମେ ତିଆରି କରିବା। ଏବେ ଗ୍ୟାସ୍ ଅନ୍ କରି ଗୋଟେ ତାୱା ବସେଇବା ଆଉ ସେଥିରେ ତେଲ ପକାଇବା। ଚାରିଆଡ଼େ ତେଲକୁ ଭଲ ଭାବରେ ଲଗେଇଦେବା ଆଉ ଟିକେ ସମୟ ତାୱାକୁ ଗରମ ହେବାକୁ ଛାଡ଼ିବା। ତାପରେ ଏହି ବେଟରରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଅଳ୍ପ ଟିକେ ଖାଇବା ସୋଡ଼ା ପକାଇ ଏସବୁକୁ ଭଲ ଭାବରେ ମିଶାଇଦେବା। ମନେ ରଖନ୍ତୁ ଯେ ବେଟର ଆଉ ସୋଡ଼ାକୁ ଆମେ ସବୁବେଳେ ଶେଷରେ ହିଁ ପକାଇବା। ସୋଡ଼ା ପକାଇ ସାରିଲା ପରେ ଦେଖନ୍ତୁ ବେଟରଟା ଆମର କେମିତି ଧୀରେ ଧୀରେ ଫୁଲି ଆସିଲାଣି। ସୋଡ଼ା ପକାଇ ସାରିଲା ପରେ ଏହି ବେଟରକୁ ଆମେ ବେଶୀ ସମୟ ରଖିବାନି। ଆସନ୍ତୁ ସାଙ୍ଗେ ସାଙ୍ଗେ ଉତ୍ତପମ ତିଆରି କରିବା ଆରମ୍ଭ କରିବା। ଆଉ ସେପଟେ ଆମର ତାୱା ବି ଏବେ ଗରମ ହେଇ ଆସିଲାଣି। ତାହେଲେ ଏହି ବେଟରକୁ ଏଥିରେ ପକାଇ ଏହିପରି ଭାବରେ ଅଳ୍ପ ବୁଲେଇ ଦେବା। ତାପରେ ଆମେ ଯେଉଁ ଷ୍ଟଫିଂ ତିଆରି କରିଥିଲେ ତାକୁ ମଧ୍ୟ ୟା ଉପରେ ଦେଇଦେବା। ଚାରିଆଡ଼େ ଏହିପରି ଭାବରେ ଏହି ଷ୍ଟଫିଂକୁ ଦେଇଦେବା। ଯଦି ଆପଣମାନେ ୟା ଉପରେ କଞ୍ଚା ଲଙ୍କା ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଥିରେ ପକାଇ ପାରିବେ। ଷ୍ଟଫିଂକୁ ଚାମଚରେ ଏହିପରି ଭାବରେ ଟିକେ ବସେଇଦେବା, ଯେମିତିକି ସେକିଲା ବେଳକୁ ଷ୍ଟଫିଂ ଏଥିରୁ ବାହାରିବନି।
ଏବେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ଉତ୍ତପମକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଭର କରିକି ରଖିବା। ଆଉ ତାପରେ କଭର କାଢ଼ି ୟା ଉପରେ ଅଳ୍ପ ତେଲ ପକାଇବା। ତେଲ ପକାଇ ସାରିଲା ପରେ ଏବେ ୟାକୁ ଅଲଟେଇ ଦେବା। ତଳ ପଟକୁ ଆମେ ଯେମିତି ସେକିଲେ, ତାର ଉପର ପଟକୁ ମଧ୍ୟ ସେହିପରି ଭାବରେ ଟିକେ ସେକିଦେବା। ଆପଣମାନେ ଦେଖିପାରୁଥିବେ ଯେ ଆମର ଭେଜ ଉତ୍ତପମ୍ କେତେ ବଢ଼ିଆ ଦେଖାଯାଉଛି। ଏବେ ତ ଏଇଟା ହେଇଗଲାଣି, ତାହେଲେ ତାୱାରୁ ୟାକୁ ବାହାର କରି ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆଉ ବାକି ସବୁ ଉତ୍ତପମ୍ ଆମେ ଏହିପରି ଭାବରେ ତିଆରି କରିବା। ସକାଳେ ଆପଣମାନେ କିଛି ବ୍ରେକଫାଷ୍ଟ ବନେଇବା ପାଇଁ ଚାହୁଁଛନ୍ତି, ଯାହାକି କମ୍ ସମୟ ଭିତରେ ହେଇଯାଉଥିବ ଆଉ ଖାଇବାକୁ ମଧ୍ୟ ବଢ଼ିଆ ଲାଗୁଥିବ, ତାହେଲେ ସୁଜିରେ ତିଆରି ଏହି ଉତ୍ତପମକୁ ଥରେ ଟ୍ରାଏ କରନ୍ତୁ, ଯେଉଁଟାକି ସହଜରେ ହେଇଯାଇଥାଏ ଆଉ ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି। ମୁଁ ଏଠାରେ ଛୋଟ ଛୋଟ ଉତ୍ତପମ୍ ବନେଇଛି, ଆପଣମାନେ ଚାହିଁଲେ ଟିକେ ବଡ଼ ମଧ୍ୟ ବନେଇ ପାରିବେ। ଆପଣମାନେ ଦେଖିପାରୁଥିବେ ଯେ ୟା ଉପରେ ପଡ଼ିଥିବା ପରିବା ସବୁ କେତେ ବଢ଼ିଆ ଭାଜି ହେଇ ଲାଲ କଲର୍ ହେଇ ଆସିଲାଣି। ଏବେ ଉତ୍ତପମକୁ ତାୱାରୁ ବାହାର କରି ଗୋଟେ ପ୍ଲେଟ୍ରେ ରଖିଦେବା। ବର୍ତ୍ତମାନ ଆମର ଭେଜ ଉତ୍ତପମ୍ ପୁରାପୁରି ପ୍ରସ୍ତୁତ ହେଇଗଲାଣି। ତାହେଲେ ଘରେ ଥରେ ଆପଣମାନେ ୟାକୁ ଟ୍ରାଏ କରନ୍ତୁ ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋର ଏହି କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ରେସିପିର ନୋଟିଫିକେସନ୍ ସବୁ ଆପଣମାନେ ସହଜରେ ଆଉ ସବୁଠୁ ପ୍ରଥମେ ପାଇପାରିବେ। ତାହେଲେ ପୁଣି ଥରେ ମୁଁ ମୋ ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି, ଯାହାକୁ ଆପଣମାନେ ସହଜରେ ଘରେ ତିଆରି କରିପାରିବେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।